ଏମାର ମଠରୁ ମିଳିଛି ଭୂତଳ ଘର। ଉଚ୍ଛେଦ ବେଳେ ସାମ୍ନାକୁ ଆସିଛି ଏମାର ମଠ ଭିତରେ ମାଟି ତଳେ ଥିବା ଏକ ସୁଡ଼ଙ୍ଗ ଘର, ଯାହାକୁ ନେଇ ଏବେ ସସ୍ପେନ୍ସ ବଢ଼ିଛି। ଭୂତଳ ଘର ଭିତରେ କ'ଣ ରହିଛି ତାକୁ ନେଇ ଆରମ୍ଭ ହୋଇଛି ବଡ଼ ଚର୍ଚ୍ଚା। ଏ ଭୂତଳ ଘରେ କିଛି ଗୁପ୍ତ ଧନ ରହିଥିବା ନେଇ ଆଶା ମଧ୍ୟ ପ୍ରକାଶ ପାଉଛି। 2011ରେ ଏମାର ମଠରୁ ଟନ୍ ଟନ୍ ରୂପା ଇଟା ମିଳିଥିଲା। 522ଟି ବଡ଼ ରୂପା ଇଟା, ଯାହାର ଓଜନ 18 ଟନ୍ ହେବ, ତାକୁ ଉଦ୍ଧାର କରାଯାଇଥିଲା। ସେ ସମୟରେ ଏସବୁ ରୂପା ଇଟାର ଦାମ ପ୍ରାୟ 90 କୋଟି ଟଙ୍କା ଥିବା ଆକଳନ କରାଯାଇଥିଲା। ସାରା ଦେଶରେ ଏ ଘଟଣା ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଏମାର ମଠରେ ଆହୁରି ଅନେକ ଗୁପ୍ତ ସମ୍ପତ୍ତି ଥାଇପାରେ ବୋଲି ଅନେକ ଲୋକ ଅନୁମାନ ମଧ୍ୟ କରିଛନ୍ତି। ପୂର୍ବରୁ ବିଭିନ୍ନ କୂଅ ଏବଂ କାନ୍ଥ ଭିତରେ ରୂପା ସୁନା ଲୁଚେଇ ରଖାଯାଉଥିବାରୁ ଦ୍ୱାଦଶ ଶତାବ୍ଦୀର ଏ ମଠ ଭିତରେ ଅନେକ ଗୁପ୍ତ ଧନ ଥିବା ନେଇ ରାଜ୍ୟବାସୀ ବିଶ୍ୱାସ କରନ୍ତି। ଏବଂ ଏକ ବିରାଟ ଭୂତଳ କୋଠରୀର ସନ୍ଧାନ ମିଳିଛି, ଯାହା ଖାଲି ରହିଛି। ଆଶା କରାଯାଉଛି ଯେ ହୁଏତ ବିଭିନ୍ନ ଶହ ଶହ ବର୍ଷ ତଳେ ଆବଶ୍ୟକ ପଡ଼ୁଥିବା ଧାନ ଏବଂ ଅନ୍ୟ ସାମଗ୍ରୀ ଏ ଘର ଭିତରେ ମହଜୁଦ ରଖାଯାଉଥିଲା, ଖାଦ୍ୟଶସ୍ୟ ରଖାଯାଉଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଏ ଭୂତଳ ଘର ସମ୍ପର୍କରେ କ'ଣ ତଥ୍ୟ ମିଳୁଛି? ଏହା ସମ୍ପୂର୍ଣ୍ଣ ଖାଲି ଅଛି କି ଏବଂ ପ୍ରତ୍ୟକ୍ଷଦର୍ଶୀମାନେ କ'ଣ ଆକଳନ କରୁଛନ୍ତି, ଏ ଘର କ'ଣ ପାଇଁ ବ୍ୟବହାର କରାଯାଇଥାଇପାରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ସକାଳ 7ଟାର ଚିତ୍ର ଦେଖିଥିଲେ, ଇଏ ହେଉଛି ଏମାର ମଠ କିଭଳି ଭାବରେ ଛିଡ଼ା ହୋଇଥିଲା। କିନ୍ତୁ ପାଖାପାଖି ଇଏ ହେଉଛି ଗୋଟାଏର ସମୟର, 2ଟାର ସମୟର ଚିତ୍ର, ମାଟି ତଳେ ମିଶିଯାଇଛି। ପାଖାପାଖି ଇଏ ହେଉଛି 3-4 ଏକର ଯେଉଁ ମଠର ବାମ ପାର୍ଶ୍ୱର ଚିତ୍ର ଆପଣ ଦେଖୁଥିବେ ଏବଂ ବୋଲଡୋଜର ମଧ୍ୟ ଚାଲିଥିଲା ଏବଂ ପ୍ରଶାସନକୁ ଟିକେ କାଠିକର ପାଠ ହେଇଥିଲା କିଭଳି ଭାବରେ ଭଙ୍ଗାଯିବ। ଏବଂ ଇଏ ହେଉଛି ଜରାଜୀର୍ଣ୍ଣ ଅବସ୍ଥାରେ ହେଇପଡ଼ିଥିଲା, ଅସୁରକ୍ଷିତ ଅବସ୍ଥାରେ ଥିଲା ଏବଂ ପ୍ରଶାସନ ପକ୍ଷରୁ ଭଙ୍ଗାଯାଇଛି। ଏବଂ ଦ୍ୱିତୀୟ କଥା, ଆପଣ ଦେଖୁଥିଲେ ମୌନ ଧ୍ୟାନ ମୁଦ୍ରାରେ ବସିଛନ୍ତି ମହନ୍ତ, ବାହାରକୁ ବାହାରୁ ନାହାନ୍ତି। ଜିଲ୍ଲା ପ୍ରଶାସନ ବାରମ୍ବାର ତାଙ୍କୁ ବୁଝାଉଛନ୍ତି, କିନ୍ତୁ ସେ ମଧ୍ୟ ବୁଝୁନାହାନ୍ତି। ଇଏ ଚିତ୍ର। କିନ୍ତୁ ଆମେ ଏକ ରୋଚକ ଚିତ୍ର ଦେଖିଥିଲୁ, ଯେଉଁ କଥା ମଧ୍ୟ ପୂର୍ବ ବୁଲେଟିନ୍ ଆପଣ ଦେଖୁଥିଲେ, ଯେତେବେଳେ ଏ ବାମ ପାର୍ଶ୍ୱ ଭଙ୍ଗା ଚାଲିଥିଲା, ଇଏ ପୁରାତନ ମଠ, ପାଖାପାଖି 900 ବର୍ଷର ପୁରୁଣା ମଠ, ଏବଂ ଯେତେବେଳେ ତାର ଭଙ୍ଗା ଚାଲିଥିଲା, ଭିତର ପାର୍ଶ୍ୱରେ ଏକ ଦେଖାଯାଇଥିଲା ଏକ ଅଣ୍ଡରଗ୍ରାଉଣ୍ଡ ଘର ଥିଲା, ପାଖାପାଖି 50-60 ଫୁଟ ଗୋଟେ ଅଣ୍ଡରଗ୍ରାଉଣ୍ଡ ଭୂତଳ ଗୋଟେ ପ୍ରାସାଦ ଥିଲା। ହୁଏତ ଏହାକୁ ପୂର୍ବରୁ କିଛି ବ୍ୟବହାର କରାଯାଇଥାଇପାରେ ବୋଲି ମଧ୍ୟ ଆକଳନ କରାଯାଉଛି, ଯେଉଁ କଥା ଜଗନ୍ନାଥ ଗବେଷକମାନେ କହୁଛନ୍ତି ଏବଂ କିଛି ବୟସ୍କ ବ୍ୟକ୍ତିବିଶେଷ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଭୂତଳ ପ୍ରାସାଦରେ ପ୍ରକୃତରେ କ'ଣ ବ୍ୟବହାର କରୁଥିଲା। କିନ୍ତୁ ଆପଣ ଜାଣିଥିବେ, 2011ରେ ଯେତେବେଳେ ଏମାର ମଠରେ 522 ଖଣ୍ଡ ରୂପା ଇଟା ବାହାରିଥିଲା, ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା, ଜାତୀୟ ଗଣମାଧ୍ୟମରେ ଖବର ମଧ୍ୟ ପରିବେଷଣ ହୋଇଥିଲା ଏବଂ ଏହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଆଗ୍ରହ ରହିଛି, ପ୍ରକୃତରେ ଏମାର ମଠରେ ଆଉ କିଛି ସେଭଳି କିଛି ଗୁପ୍ତ ଧନ ରହିଛି କି, ଦୁର୍ଲଭ୍ୟ କିଛି ବସ୍ତୁ ରହିଛି କି, ଏହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। ଏବଂ ଏଇ ଯେଉଁ ଏମାର ମଠର ରହିଛି ଡାହାଣ ପାର୍ଶ୍ୱରେ, ଏପର୍ଯ୍ୟନ୍ତ ସୁଦ୍ଧା ମହନ୍ତ ବାହାରକୁ ଆସୁନାହାନ୍ତି। ଗତକାଲି ଲଟକା ଲଗାଯାଇଥିଲା ଏବଂ ନୋଟିସ୍ ଦିଆଯାଇଥିଲା, କିନ୍ତୁ ଏ ନୋଟିସ୍କୁ ମଧ୍ୟ ମାନିନାହାନ୍ତି। କିନ୍ତୁ ବୋଧହୁଏ ଆସନ୍ତାକାଲି ଏଇ ଯେଉଁ ରହିଛି ଡାହାଣ ପାର୍ଶ୍ୱ ଭଙ୍ଗାଯିବ, ଏନେଇ ମଧ୍ୟ ମହନ୍ତକୁ ବୁଝାଯିବ। ଗତକାଲି ରାତିରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ବୁଝାଯାଇଥିଲା, କିନ୍ତୁ ଶୁଣିନଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ 900 ବର୍ଷର ପୁରୁଣା ମଠ ପାଖାପାଖି 6 ଏକର ଜାଗାରେ ତିଆରି ହୋଇଥିଲା ଏବଂ ରାମାନୁଜ ଦାସ ଆସିଥିଲେ, ଏକାଦଶ ଦ୍ୱାଦଶ ଶତାବ୍ଦୀରେ ଏ ମଠ ନିର୍ମାଣ ହୋଇଥିଲା ଏବଂ ଏହି ମଠର ଅନେକ କିଛି ଗୁରୁତ୍ୱ, ଅନେକ ଐତିହାସିକ ଏବଂ ପୌରାଣିକ କଥାବସ୍ତୁ ରହିଛି। ଯେତେବେଳେ କୁହାଯାଏ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା, ସେହି ସମୟରେ ଏହି ମଠରେ ମଧ୍ୟ ଅନ୍ନ ବାହାରକୁ ଯାଉଥିଲା, ଧାନ ବାହାରକୁ ଯାଉଥିଲା, ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯାଉଥିଲା। ତେଣୁ ଇଏ ଏକ ବିତ୍ତଶାଳୀ ମଠ। ଆପଣ ଜାଣିଥିବେ ଯେତେବେଳେ ଅଳଙ୍କାର ବାହାରିଥିଲା। କିନ୍ତୁ ଆଉ ଏକ ପୌରାଣିକ କଥାବସ୍ତୁ ରହିଛି, ଯେଉଁ ଜଗନ୍ନାଥ ଗବେଷକ କୁହନ୍ତି, ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଅନେକ ସମୟରେ ଆକ୍ରମଣ ହେଇଛି, ସେହି ସମୟରେ ଏଇ ଯେଉଁ ଶ୍ରୀମନ୍ଦିର ପାଖରେ ଲାଗିଛି ଏମାର ମଠ, କିଛି ଅଳଙ୍କାର ମଧ୍ୟ ଏଇଠି ରହିଥାଏ। ତେଣୁ ଏହାର ଏକ ଦିଗ ବହନ କରୁଛି। ଆଉ ଗୋଟିଏ କଥା, ଏଇଥିପାଇଁ ବିତ୍ତଶାଳୀ କୁହାଯାଏ ଏମାର ମଠକୁ, ବିଭିନ୍ନ ସମୟରେ ଯେଉଁ ଲିଙ୍ଗରାଜ ପୁଷ୍କରଣୀ କଥା କୁହନ୍ତୁ, ଆଉ କିଛି ପୁଷ୍କରଣୀର ପୁନରୁଦ୍ଧାର କରାଯାଇଥିଲା, ସେହି ସମୟରେ ମଧ୍ୟ ଏମାର ମଠ କର୍ତ୍ତୃପକ୍ଷ ମଧ୍ୟ ଟଙ୍କା ଦେଇଥିଲେ। ଏବଂ ଦ୍ୱିତୀୟ କଥା କୁହାଯାଏ, ଯେତେବେଳେ ଶ୍ରୀମନ୍ଦିର ଯେତେବେଳେ ଆର୍ଥିକ ଅସୁବିଧା ଦେଖାଯାଇଥିଲା, ସେହି ସମୟରେ ମଧ୍ୟ ଏମାର ମଠ ପକ୍ଷରୁ ମଧ୍ୟ ଅର୍ଥଦାନ କରାଯାଇଥିଲା। ତେଣୁ ବିତ୍ତଶାଳୀ ଏମାର ମଠ କୁହାଯାଏ। ତେଣୁ ଏଇ ଯେଉଁ ଡାହାଣ ପାର୍ଶ୍ୱ ଭାଙ୍ଗି ସାରିଛନ୍ତି ଏବଂ ବାମ ପାର୍ଶ୍ୱ ରହିଛି, ପାଖାପାଖି ଆହୁରି ମଧ୍ୟ ରହିଛି ପାଖାପାଖି 2 ଏକର ଜାଗା। କ୍ୟାମେରା ପର୍ସନ ପ୍ରଭାତ ଆପଣଙ୍କୁ ଦେଖେଇବେ ସେଇ ଜାଗା। ଏବେ ବି ମଧ୍ୟ ବୋଲ୍ଡର ଜଜ୍ ସାମ୍ନାରେ ଛିଡ଼ା ହୋଇଛି ଏବଂ ଆଉ କିଛି ସମୟ ପରେ ଭାଙ୍ଗି ପାରନ୍ତି। କିନ୍ତୁ ଗୋଟିଏ କଥା, ଧ୍ୟାନ ମୁଦ୍ରାରେ ବସିଛନ୍ତି ମହନ୍ତ, ତେଣୁ ଅସୁବିଧା ହେଉଛି, କେତେବେଳେ ତାଙ୍କୁ ବୁଝାଯିବ, କେତେବେଳେ ବାହାରିବ। ଏବଂ ଇଏ ବାମ ପାର୍ଶ୍ୱ ରହିଛି, ଆଉ କିଛି ସମୟ ପରେ ଭାଙ୍ଗାଯିବ।
ଜ୍ୟୋତିପ୍ରକାଶ, ସମ୍ପୂର୍ଣ୍ଣ ମଠର କେତେ ପ୍ରତିଶତ ବର୍ତ୍ତମାନ ସମୟରେ ଭଙ୍ଗାଯାଇ ସାରିଲାଣି? ସମ୍ପୂର୍ଣ୍ଣ ମଠର କେତେ ପ୍ରତିଶତ ଭଙ୍ଗାଯାଇ ସାରିଲାଣି?
ନିଶ୍ଚିତ ଭାବରେ ସଂଗ୍ରାମ, ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ କେତେ ପ୍ରତିଶତ ଭଙ୍ଗା ହେଇଛି। 6 ଏକର ଜାଗାରେ ମଠ ନିର୍ମାଣ କରାଯାଇଥିଲା ଏବଂ ପୂର୍ବରୁ ଆପଣ ଦେଖିଦେଇଥିବେ ସିଂହଦ୍ୱାର ସମ୍ମୁଖର ଉପର ପାର୍ଶ୍ୱ ଭଙ୍ଗା ଯାଇଛି। ବଡ଼ କୋଠା ଯେଉଁ ଲାଇବ୍ରେରୀ ରହିଛି, ରଘୁନନ୍ଦନ ଲାଇବ୍ରେରୀ, ତାର ମଧ୍ୟ ଉପର ପାର୍ଶ୍ୱ ଭଙ୍ଗା ହେଇଛି, ତଳ ପାର୍ଶ୍ୱ ରହିଛି। ପାଖାପାଖି ଯେଉଁ ସିଂହଦ୍ୱାର ସାମ୍ନାର ପାଖାପାଖି 20% ଭଙ୍ଗା ହେଇଛି, ଆହୁରି ମଧ୍ୟ 80% ଭାଙ୍ଗିବା ପାଇଁ ଅଛି। ଇଏ ହେଉଛି ପଛପଟ ଦ୍ୱାର, ଯେଉଁଠି ଇଏ ହେଉଛି ପାଖାପାଖି ମଧ୍ୟ 40% ଡାହାଣ ପାର୍ଶ୍ୱରେ ଭଙ୍ଗା ସରିଛି, ବାମ ପାର୍ଶ୍ୱରେ ମଧ୍ୟ ଆହୁରି ମଧ୍ୟ ରହିଛି, ପାଖାପାଖି 60-70% ରହିଛି। ଇଏ ଭାଙ୍ଗିବା ପାଇଁ ନିଶ୍ଚିତ ଭାବରେ ପ୍ରକ୍ରିୟା ଲାଗିବ 6-7 ଦିନ, କାରଣ ବିରାଟ ବଡ଼ ମଠ 6 ଏକର ଜାଗାରେ ନିର୍ମାଣ କରାଯାଇଛି। ପୁରାତନ ମଠ ପଥର କଂକ୍ରିଟରେ ନିର୍ମାଣ ହୋଇଥିଲା, ତେଣୁ ଟିକେ ବୋଲଡୋଜର ରହିଛି ଭାଙ୍ଗିବା ପାଇଁ, କିନ୍ତୁ ଆହୁରି ମଧ୍ୟ 6-7 ଦିନ ଲାଗିବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିବା ପାଇଁ। ଏବଂ ପାଖରେ ଯେଉଁ ଘର ଗୁଡ଼ିକ ଥିଲା, ବହୁ ଦିନ ଧରି ଥିଲା, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସୁରକ୍ଷିତ ସ୍ଥାନରେ କିଭଳି ରହିବେ ସେମାନଙ୍କ ଉପରେ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଦିନ ତମାମ ରହିଛୁ ପୁରୀରେ, ଲୋକଙ୍କର ପ୍ରତିକ୍ରିୟା ନେଉଛୁ। ଗୋଟିଏ କଥା ଯେ ପ୍ରଶାସନ ଯଦି ସାହାଯ୍ୟ ମିଳେ, ପ୍ରଶାସନ ଯଦି ସହଯୋଗ କରେ, ତାହେଲେ ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେଉଁ ପିଢ଼ି ପରେ ପିଢ଼ି ଦୋକାନୀ ଏଠି କରୁଥିଲେ ଏବଂ ଏଇ ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, ଯେତେବେଳେ ତାଙ୍କୁ ନୋଟିସ୍ ଗୋଟିଏ ଦିଆଯାଇଛି, ରାତି ଗତକାଲି ନୋଟିସ୍ ଦିଆଯାଇଛି ଆଜି ଭଙ୍ଗାଯାଉ, ତେଣୁ ଅନେକ ସେମାନଙ୍କ ପାଇଁ ଅସୁବିଧା ରହୁଛି। ପ୍ରଶାସନ ଯଦି ତା ଦିଗରେ ଫୋକସ୍ କରନ୍ତା, ହୁଏତ ସେମାନେ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଯେହେତୁ ସରକାର କହୁଛନ୍ତି ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ କରିବେ, ଗୋଟେ ହେରିଟେଜ ଗୋଟେ ପ୍ଲେସ୍ କରିବେ, ତେଣୁ ସ୍ୱାଗତ କରୁଛନ୍ତି, କିନ୍ତୁ ତାଙ୍କୁ ହିଁ ସହାୟତା ମିଳୁ ବୋଲି ସେମାନଙ୍କର ଦାବି ରହୁଛି। ସଂଗ୍ରାମ।
ଧନ୍ୟବାଦ ଜ୍ୟୋତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।